ମଧ୍ୟରେ ୱେଷ୍ଟଇଣ୍ଡିଜ ଓ ଭାରତ ମଧ୍ୟରେ ଟି-20 ସିରିଜ ଆରମ୍ଭ ହେବ। ଏହା ପୂର୍ବରୁ ଉଭୟଙ୍କ ମଧ୍ୟରେ ଗତକାଲି ଏକ ୱାର୍ମ ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚରେ ଭାରତୀୟ ଦଳର ତାରକା ବ୍ୟାଟ୍ସମ୍ୟାନମାନେ ଚୌକା ଛକାର ବର୍ଷା କରିଦେଇଥିଲେ। ଏହି ମ୍ୟାଚରେ ଭାରତୀୟ ଦଳ ୱେଷ୍ଟଇଣ୍ଡିଜକୁ 25 ରନରେ ପରାସ୍ତ କରିଛି। ଭାରତ ଏହି ମ୍ୟାଚକୁ ଜିତି ପ୍ରଥମ ୱାର୍ମ ମ୍ୟାଚ୍ ଜିତିଥିଲା। ଭାରତୀୟ ଦଳର ଏଭଳି ଚମତ୍କାର ପ୍ରଦର୍ଶନ ଦେଖି ୱେଷ୍ଟଇଣ୍ଡିଜର ଖେଳାଳିମାନେ ଥରିବାକୁ ଲାଗିଲେ। ତେବେ ଚାଲନ୍ତୁ ଜାଣିବା ଏହି ୱାର୍ମ ମ୍ୟାଚରେ କ'ଣ ହୋଇଥିଲା। ଭାରତ ଓ ୱେଷ୍ଟଇଣ୍ଡିଜ ମଧ୍ୟରେ ଖେଳାଯାଇଥିବା ଏହି ୱାର୍ମ ମ୍ୟାଚରେ ହାର୍ଦ୍ଦିକ ପାଣ୍ଡ୍ୟା ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଏହି ମ୍ୟାଚରେ ଭାରତୀୟ ଦଳ 20 ଓଭରରେ 4ଟି ୱିକେଟ୍ ହରାଇ 186 ରନ୍ ସଂଗ୍ରହ କରିଥିଲା। ଏହାପରେ ୱେଷ୍ଟଇଣ୍ଡିଜ ଦଳ 187 ରନକୁ ପିଛା କରିବାକୁ ଆସିଥିବା ବେଳେ ଭାରତୀୟ ବୋଲରମାନେ ଦ୍ୱିତୀୟ ଓଭରରେ ହିଁ ୱିକେଟ୍ ନେବାର ଚାଲୁ କରିଦେଇଥିଲେ। ଏହି ମ୍ୟାଚରେ ଭାରତୀୟ ବୋଲରଙ୍କ ଆଗରେ ସେ 18 ଓଭରରେ ଅଲ୍ ଆଉଟ୍ ହୋଇଯାଇଥିଲା ୱେଷ୍ଟଇଣ୍ଡିଜ।